ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମର ହିନ୍ଦୀ କଳିକା ବହିର ଚାପ୍ଟର 2, ଯାହା ନାଁ ହେଉଛି ଅପନା ଅପନା କାମ। ତ ଏଇ ପାଠର ପିଲାମାନେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ। ହଁ ପିଲାମାନେ, ଆଉ ଗୋଟେ କଥା, ଏଇ ଚାପ୍ଟରଟାକୁ ପିଲାମାନେ ଏହାର ପୂର୍ବ ପାର୍ଟରେ ଆମେ ଡିସ୍କସ୍ କରିଥିଲେ। ଯେଉଁମାନେ ସେଇ ପାର୍ଟଟି ଦେଖିନ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍, I card or description ବକ୍ସରେ ତାର ଲିଙ୍କ୍ ଥିବ, ସେଠାରେ କ୍ଲିକ୍ କରି ଦେଖିନେବ। ତ ଚାଲ ଆରମ୍ଭ କରିବା ଏହାର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓକୁ। ଦେଖ ପିଲେ, ତ ଏଥିରେ ପ୍ରଥମେ ଆସିଲା सोचिए और लिखिए ନାମକ ସେକ୍ସନ ଆସିଲା। ତ ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ, ସରି ପିଲାମାନେ, ତ ପ୍ରଥମେ ଅଛି ଆମର बातचीत के लिए। ତ ପ୍ରଥମ ସେକ୍ସନ ହେଉଛି बातचीत के लिए। ତ ଏହାର ତିନିଟା କ୍ୱେଶ୍ଚିନ୍ ଅଛି। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, आप क्या क्या काम करते हैं? ଆଚ୍ଛା ପିଲାମାନେ, ତମେ ସବୁ କୋଉ କୋଉ କାମ କରୁଛ? ଦେଖ ପିଲେ, ଏଇଟାର ଆନ୍ସର ପ୍ରତ୍ୟେକ ପିଲାଙ୍କର ଭିନ୍ନ ଭିନ୍ନ ଆସିବ। ଅର୍ଥାତ ମୁଁ ଏଠାରେ ଯୋଉଟା ଲେଖିଛି ବା ତମମାନଙ୍କୁ ଯୋଉଟା ଆନ୍ସର ହିସାବରେ କହିବି, ଏଇଟା ଏକା ଲେଖିବ ବୋଲି ମାନେ ନାହିଁ, ତମେ କିଛି ଅଲଗା ବି କରିପାରିବ। तो आप क्या क्या काम करते हो? तो ଲେଖିପାରିବ ଯେ मैं सुबह समय पर उठता हूँ, ब्रश करता हूँ, नहाता हूँ। ମୁଁ ସକାଳୁ ସକାଳୁ ଠିକ ସମୟରେ ଉଠେ, ତାପରେ ବ୍ରଶ କରେ, ତାପରେ ଗାଧାଏ। समय पर स्कूल जाता हूँ, ଠିକ ସମୟରେ ସ୍କୁଲ ମଧ୍ୟ ଯାଏ। वहाँ मन लगाकर पढ़ता हूँ, ସେଠାରେ ମନ ଲଗେଇକିରି ପାଠ ପଢ଼େ। और घर आकर अपना गृह कार्य ବା ହୋମୱାର୍କ पूरा करता हूँ। ଘରକୁ ଆସିଲା ପରେ ନିଜର ଗୃହ କାର୍ଯ୍ୟ ଠିକ ସେ କମ୍ପ୍ଲିଟ୍ କରେ। इसके अलावा, ଏହା ବ୍ୟତୀତ, मैं अपने खिलौने और किताबें भी सही जगह पर रखता हूँ। ମୋର ଖେଳନା ଆଉ ବହିପତ୍ରକୁ ଠିକ ଜାଗାରେ ମଧ୍ୟ ମୁଁ ରଖେ। ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍, आपको कौन कौन से काम बहुत अच्छे लगते हैं? ତମମାନଙ୍କୁ କୋଉ କୋଉ କାମ ବହୁତ ଭଲ ଲାଗେ? 2 ନମ୍ବର କ୍ୱେଶ୍ଚିନ୍। तो मुझे स्कूल जाना, ତ ଏହାର ଆନ୍ସର ହେବ ଯେ ମୋତେ ସ୍କୁଲ ଯିବା ବହୁତ ପସନ୍ଦ। नए नए पाठ पढ़ना, ନୂଆ ନୂଆ ପାଠ ପଢ଼ିବା ମୋତେ ବହୁତ ପସନ୍ଦ। दोस्तों के साथ खेलना, ସାଙ୍ଗମାନଙ୍କ ସହିତ ଖେଳିବାଟା ବି ବହୁତ ପସନ୍ଦ। चित्र बनाना, ଚିତ୍ର କରିବା ବି ମୋତେ ବହୁତ ପସନ୍ଦ। और पौधे में पानी देना, ଗଛରେ ପାଣି ଦେବା ମୋତେ ବହୁତ ପସନ୍ଦ ଅଟେ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, इस कहानी में आपको किसका काम सबसे अच्छा लगा और क्यों? ଆଚ୍ଛା, ଏ ଯୋଉ କାହାଣୀରେ କାହାର କାମ ସବୁଠୁ ତମକୁ ଭଲ ଲାଗିଲା ଆଉ କାହିଁକି? ଯଦିଓ କାହାଣୀରେ ପିଲାମାନେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଥିଲେ, ତ ଆ ଭିତରୁ ପିଲାମାନେ, तो इस कहानी में मुझे पेड़ का काम बहुत सबसे अच्छा लगा। ଗଛ ନାମକ ଯୋଉ କ୍ୟାରେକ୍ଟର ଥିଲା, ତାର କାମଟା ମୋତେ ବହୁତ ଭଲ ଲାଗିଥିଲା। କାହିଁକି ନା क्योंकि पेड़ एक जगह खड़े रहकर, କାହିଁକି ନା ଗଛ ଗୋଟେ ଜାଗାରେ ଠିଆ ହେଇକି, ଗଛ ଗୋଟେ ଜାଗାରେ खड़े होकर ଅର୍ଥ ଠିଆ ହୋଇକି, दिन रात काम करता है, ଦିନ ରାତି କାମ କରେ। और अपने कठिन परिश्रम से मीठे फल, ନିଜର କଠିନ ପରିଶ୍ରମ ଦ୍ୱାରା ଯୋଉ ମିଠା ଫଳ ତା ଦେହରେ ଆସେ, ସେଟାକୁ ସିଏ ମଧ୍ୟ ଖାଏ ନାହିଁ, ଅନ୍ୟମାନଙ୍କୁ ଦେଇଦିଏ। तो मीठे फल लगाकर दूसरों की मदद करता है। ତ ପିଲାମାନେ, ଏ ପ୍ରକାର ଆମର बातचीत के लिए ସେକ୍ସନ ସରିଲା। ଦେଖିବା सोचिए और लिखिए ସେକ୍ସନ, ଯାହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ 2 और 3 वाक्य में लिखिए ବୋଲି। ତ 2ର କ ଦେଲା, सिमरन क्यों थक गई थी? ସିମରନ କାହିଁକି ହାଲିଆ ହୋଇଯାଇଥିଲା? ଦେଖ ପିଲେ, ତ କ ନମ୍ବର କ୍ୱେଶ୍ଚିନ୍, तो सिमरन बगीचे में बैठकर, ସିମରନ କଣ କରିଥିଲା ନା ବଗିଚାରେ ବସିକିରି बहुत देर से, ମାନେ ବହୁତ ସମୟ ହେଲା, स्कूल का काम कर रही थी, ସ୍କୁଲର କାମ କରୁଥିଲା। इतना सारा पढ़ने और लिखने के काम के कारण बहुत थक गई थी। ଯେହେତୁ ଏତେ ସାରା ସେ ପାଠ ପଢୁଥିଲା, ଏତେ ସାରା ଯେହେତୁ ସେ ଲେଖୁଥିଲା, ତ କାମ କରି କରି ସେ ବହୁତ ହାଲିଆ ହୋଇଯାଇଥିଲା। ଖ ନମ୍ବର କ୍ୱେଶ୍ଚିନ୍, सिमरन मधुमक्खी क्यों बनना चाहती थी? ସିମରନ ମହୁମାଛି ହେବା ପାଇଁ ଚାହୁଁଥିଲା କାହିଁକି? ତ ଦେଖ ଏହାର ଉତ୍ତର, तो सिमरन को लगा कि, ସିମରନକୁ ଲାଗିଲା ଯେ मधुमक्खियों को कोई पढ़ाई नहीं करनी पड़ती, ମହୁମାଛି ମାନଙ୍କୁ ପାଠ ପଢିବାର କୌଣସି ଆବଶ୍ୟକତା ନଥାଏ। वो उनकी तरह, ତେଣୁ ତ ସିଏ ମଧ୍ୟ ମହୁମାଛି ଭଳିଆ आजादी से डाल डाल और फूल फूल, ଡାଳରୁ ଡାଳ ଆଉ ଫୁଲରୁ ଫୁଲ, उड़ना चाहती थी, ଉଡ଼ିବାକୁ ଚାହୁଁଥିଲା। इसीलिए वह मधुमक्खी बनना चाहती थी, ସେଥିପାଇଁ ସେ ମହୁମାଛି ହେବା ପାଇଁ ଚାହୁଁଥିଲା। पेड़ क्या क्या काम करते हैं? ଗଛ କେଉଁ କେଉଁ କାମ କରେ? तो पेड़ दिन रात काम करते हैं, ଗଛ ଦିନ ରାତି କାମ କରେ, ଗଛ ଦିନ ରାତି କାମ କରେ। उनकी जड़ें, ଗଛର ଯୋଉ ଚେର ଅଛି, जड़ें ଅର୍ଥ ଚେର, मिट्टी से पानी खींचती है, ମାଟିରୁ ପାଣିକୁ ସେ ଶୋଷେ। उनके पत्ते, ଗଛର ପତ୍ର, पत्ते ବୋଲେ ପତ୍ର, दिन भर भोजन बनाते हैं, ଦିନ ରାତି, ଦିନ ରାତି ନାହିଁ, କେବଳ ଦିନ ସାରା, ତ दिन भर भोजन बनाते हैं, ଦିନ ସାରା ଖାଦ୍ୟ ପ୍ରସ୍ତୁତ କରେ। और वे कठिन परिश्रम के बाद, ଏତେ କଠିନ ପରିଶ୍ରମ ପରେ, मीठे फल उगाते हैं, ମିଠା ଫଳ ସେ ପ୍ରସ୍ତୁତ କରିଥାଏ। ଘ ନମ୍ବର କ୍ୱେଶ୍ଚିନ୍, सिमरन को चिड़िया क्यों अच्छी लगी? ସିମରନକୁ ସେ ପକ୍ଷୀ କ'ଣ ପାଇଁ ଭଲ ଲାଗିଲା? ନା सिमरन को लगा कि, ସିମରନକୁ ଲାଗିଲା ଯେ चिड़िया की बहुत मौज है, ମାନେ जो ପକ୍ଷୀ ଅଛି, ପକ୍ଷୀର ବହୁତ ମଜା ଅଛି। क्योंकि उन्हें सिर्फ दाना खाना होता है, କାହିଁକିନା ପକ୍ଷୀକୁ କେବଳ ଦାନା ହିଁ ଖାଇବାର ଅଛି। और पढ़ाई नहीं करनी पड़ती, ପାଠ ପଢ଼ିବା ଦରକାର ନାହିଁ। इसीलिए उसे चिड़िया अच्छी लगी, ସେଥିପାଇଁ ତାକୁ ଚିଡ଼ିଆ ବହୁତ ଭଲ ଲାଗିଲା। अच्छा, आपके अनुसार सिमरन अंत में पुस्तक के उठाकर क्यों स्कूल का काम करने लगी? ଆଚ୍ଛା, ଶେଷରେ କ'ଣ ହେଇଥିଲା ନା ସିମରନ ତାପରେ ଶେଷରେ ନିଜର ବହି ଖୋଲିକିରି ପାଠ ପଢ଼ିଲା, ସେଇଟା ହିଁ ତାକୁ ଲାଷ୍ଟକୁ ଭଲ ଲାଗିଲା। ତ ତାହେଲେ ପିଲାମାନେ, ତମମାନେ କୁହ ଯେ କାହିଁକି ସିମରନ ଶେଷରେ ନିଜର ବହି ଓପେନ୍ କଲା ଆଉ ପାଠ ପଢ଼ିବା କାମ ଜାରି କରିଲା? तो जब सिमरन को समझ आ गया, ଯେତେବେଳେ ସିମରନକୁ ବୁଝା ପଡ଼ିଗଲା ଯେ मधुमक्खी, पेड़, चिड़िया सभी को जीवित रहने के लिए बहुत परिश्रम करना पड़ता है। ତ ସିମରନ ଜାଣିଦେଲା ଯେ ସେ ମହୁମାଛି ହଉ କି ଗଛ ହଉ କି ପକ୍ଷୀ ହଉ, ସମସ୍ତଙ୍କୁ ବଞ୍ଚିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। तो वो समझ गई कि, ତ ସେଥିପାଇଁ ସେ ବୁଝିଗଲା ଯେ बिना मेहनत के कुछ नहीं मिलता, ବିନା ପରିଶ୍ରମରେ କିଛି ହେଲେ ମିଳେ ନାହିଁ। इसीलिए वह भी उत्साह के, ସେଥିପାଇଁ ସିଏ ମଧ୍ୟ ଉତ୍ସାହର ସହ ସ୍କୁଲ का काम करने लगी, ସ୍କୁଲର କାମ କରିବାକୁ ଲାଗିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ଗୋଟେ ବାକ୍ୟରେ ଲେଖିବା ପାଇଁ କହିଛି। कौन थक गई थी? କିଏ ହାଲିଆ ହେଇଥିଲା? ତ ଆନ୍ସର ହବ ପିଲାମାନେ, सिमरन थक गई थी। मधुमक्खियाँ आनंदपूर्वक क्या कर रही थी? मधुमक्खियाँ आनंदपूर्वक क्या कर रही थी ना मधुमक्खियाँ आनंदपूर्वक एक फूल से दूसरे फूल तक उड़ रही थी। ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ସେ ଉଡୁଥିଲା। कौन एक एक दाना ढूंढती थी? କିଏ ଗୋଟେ ଗୋଟେ ଦାନା ଖୋଜୁଥିଲା ନା चिड़िया एक एक दाना ढूंढती थी। ଚିଡ଼ିଆ ଗୋଟେ ଗୋଟେ ଦାନା ଖୋଜୁଥିଲା। चिड़िया को क्या बनाने में बहुत परिश्रम करनी पड़ती? ଚିଡ଼ିଆକୁ କ'ଣ ବନାଇବାରେ ବହୁତ ପରିଶ୍ରମ କରିବାକୁ ପଡୁଥିଲା ନା चिड़िया को घोंसला, ନିଜର ବସା ତିଆରି କରିବା ପାଇଁ ବହୁତ ପରିଶ୍ରମ करना पड़ती थी। कौन एक जगह खड़ा रहता है? କିଏ ସବୁବେଳେ ନିଜ ଗୋଟେ ଜାଗା ରହିଥାଏ ନା पेड़ एक जगह खड़ा रहता है। ଗଛ ସବୁବେଳେ ନିଜ ଜାଗାରେ ଗୋଟେ ଜାଗାରେ ଠିଆ ହେଇ ରହିଥାଏ। 3 ନମ୍ବର କ୍ୱେଶ୍ଚିନ୍, सही विकल्प चुनिए। କଦେଲା, सिमरन पहले क्या बनना चाहती थी? ସିମରନ ପ୍ରଥମେ କ'ଣ ହେବା ପାଇଁ ଚାହୁଁଥିଲା? ପକ୍ଷୀ ନା पेड़ ନା ଖରଗୋଶ ନା ମଧୁମକ୍ଷୀ? ଆନ୍ସର ପିଲାମାନେ ମଧୁମକ୍ଷୀ। ତ ପ୍ରଥମେ ସେ ମହୁମାଛି ହେବା ପାଇଁ ଚାହୁଁଥିଲା। ଖ ନମ୍ବର କ୍ୱେଶ୍ଚିନ୍, कौन मिट्टी से पानी खींचता है? କିଏ ମାଟିରୁ ପାଣି ଝିକେ? ଏଟା ହେଉଛି ପିଲାମାନେ ଗଛର ଚେର। ଗଛର ଯୋଉ ଚେର ଅଛି ଯା ବା ଜଡ଼ ଅଛି, ସିଏ ମାଟିରୁ ପାଣିକୁ ଝିକିଥାଏ। आखिर सिमरन क्या करना चाहती है? ଶେଷରେ ସିମରନ କ'ଣ ହେବା ପାଇଁ ଚାହିଁଲା? मन लगाकर पढ़ना, ତ ଏଇଟା ହବ मन लगाकर पढ़ना। चिड़िया की तरह उड़ना नहीं, फूलों के साथ रहना नहीं, पेड़ की तरह स्थिर रहना नहीं। ତ मन लगाकर ପାଠ ପଢ଼ା। ତାପରେ ଦେଖ, ଅନୁମାନ और କଳ୍ପନା ଗୋଟେ ସେକ୍ସନ ଆସିଲା। 1 ନମ୍ବର କ୍ୱେଶ୍ଚନ କୁହାହେଲା ଯେ आप पूरे दिन क्या क्या काम करते हैं, सूची बनाए। ତମେ ଦିନ ସାରା କ'ଣ କରୁଛ ତାର ଗୋଟେ ସୂଚୀ ବନାଅ ବୋଲି ଏଠି କୁହାଯାଇଛି। ତ ଏଇଟାର ଆନ୍ସର ପିଲାମାନେ ପିଲା ଟୁ ପିଲା ଅଲଗା ଆସିବ, ତ ତମେ ଚାହିଁଲେ ଏଇଟା ବି ଦେଖିକି ଲେଖିପାରିବ। ଦେଖ ପିଲେ, ତ ଉତ୍ତର ଲେଖିବ ଯେ सुबह समय पर सोकर उठना, ତ ଠିକ ସମୟରେ ଶୋଇକିରି ଉଠେ। और भगवान को प्रणाम करना, ଉଠିଲା ପରେ ଭଗବାନଙ୍କୁ ପ୍ରଣାମ କରେ। दांत साफ करना, ଦାନ୍ତ ସଫା କରେ। ତାପରେ ଗାଧାଏ। ଏଣ୍ଡ साफ कपड़े पहनना, ସଫା କପଡ଼ା ମୁଁ ପିନ୍ଧେ। नाश्ता करना, ଜଳଖିଆ ଖାଏ। ଏଣ୍ଡ समय पर स्कूल जाना, ଠିକ ସମୟରେ ସ୍କୁଲ ଯାଏ। स्कूल में शिक्षकों की बात सुनना, ସ୍କୁଲରେ ସାର୍ଙ୍କ କଥା ଶୁଣେ। और मन लगाकर पढ़ना, ମନ ଲଗେଇକି ପାଠ ପଢ଼େ। दोपहर को घर लौट कर भोजन करना, ଖରାବେଳେ ଘରକୁ ରିଟର୍ନ କରିକି ଭୋଜନ କରେ। और थोड़ी देर आराम करना, ତାପରେ ଟିକେ ମୁଁ ଆରାମ ମଧ୍ୟ କରେ। ତାପରେ शाम को स्कूल का गृह कार्य पूरा करना, ସନ୍ଧ୍ୟାବେଳେ ସ୍କୁଲର ଗୃହ କାର୍ଯ୍ୟ ପୂରଣ କରେ। ଆଉ ତାପରେ ଟିକେ ଖେଳିବାକୁ ମଧ୍ୟ ଯାଏ। ଅବଶ୍ୟ ପିଲାମାନେ, ତମେ ଏଥିରେ ବି କିଛିଟା ପରିବର୍ତ୍ତନ ବି କରିପାରିବ, ସେମିତି କିଛି ନାହିଁ, ହେଲା। ଅବଶ୍ୟ ଏଠି ଲେଖା ହେଲା ଯେ दोपहर को घर आना, ଏଇଟା ତ ଓଡ଼ିଶାର କୌଣସି ପିଲା ଖରାବେଳେ ତ ଆସେନି, ଖରାବେଳେ ତ ସେ ସ୍କୁଲରେ ଏକା ରହେ। ତ ତମେ ଚାହିଁଲେ ଲାଇନଟା ବି କାଟି ଦେଇପାରିବ, ହେଲା, ଏମିତି ଲେଖିପାରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଲା, आपके घर में कौन कौन से काम किस किस के द्वारा किए जाते हैं? ପିଲାମାନେ, ତମମାନଙ୍କ ଘରେ କୋଉ କୋଉ କାମ କାହା କାହା ଦ୍ୱାରା କରାଯାଏ ସେଟା ଲେଖ ବୋଲି ସେ କହିଛି। ଯେମିତିକି ଗୋଟେ ଅଲରେଡ଼ି ଏକ୍ଜାମ୍ପଲ ଦେଇଦେଇଛି, जैसे पेड़ पौधे को पानी देना, ଗଛରେ ପାଣି ଦେବା କାମ ତମର ମା କରୁଛନ୍ତି। ଆଉ କ'ଣ କ'ଣ କାମ ଅଛି ଯାହାକି କିଏ କରୁଛନ୍ତି ଦେଖ। ତ ଏଇଟା ତ ଦେଇଦେଲା, पेड़ पौधे को पानी देना काम ମା କରୁଛନ୍ତି। ସେମିତି बाजार से फल और सब्जी लाना, ଏଇଟା ହେଲା ଗୋଟେ କାମ। ଏଇଠି ଯୋଉ ପିଲାମାନେ ମୁଁ ଅଣ୍ଡରଲାଇନ୍ ଦେଇଛି, ଏଇଠି ଏତିକି ଲେଖିବ ତମେ, ଏଇଠି ଲେଖିବ, ଠିକ ଅଛି। ତ बाजार से फल और सब्जी लाना କିଏ କରୁଛି ନା ପାପା। ତ ପାପା ଶବ୍ଦଟା ତମେ ଏଇଠି ଲେଖିବ। ସେମିତି घर की साफ सफाई करना दादी और ମାଇ, ନହେଲେ ଘରେ ଯଦି ତମର ଆଉ କିଏ କରୁଥିବ, ମନେକର ମା କରୁଛନ୍ତି, ତ ମା ବି ଲେଖିପାରିବ, କିଛି ଅସୁବିଧା ନାହିଁ।
स्वादिष्ट भोजन पकाना, ଘରେ ରୋଷେଇ କରିବା କାମ ମା କରୁଛନ୍ତି। अपनी किताबें और कपड़े सहेज कर रखना, ନିଜର ବହିପତ୍ର ଆଉ ଡ୍ରେସ୍ ସଜେଇକି ରଖିବା କାମ କିଏ କରୁଛନ୍ତି ନା मैं स्वयं करता हूँ, ମୁଁ ନିଜେ କରିଦିଏ। ତ ବାସ୍ ହେଇଗଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଲା, मधुमक्खी एक फूल से, ତ ମହୁମାଛି ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ସେ ଉଡ଼ି ଉଡ଼ି ଯାଏ, ସେ ଫୁଲର ରସ ଆଣିକିରି ଶହଦ ଅର୍ଥ ଏ ଯୋଉ ମହୁ ସେ ବନାଇଥାଏ। ଆଚ୍ଛା, क्या आप बता सकते हो, ପିଲାମାନେ ତମେ କହିପାରିବ କି शहद ଅର୍ଥ ମହୁ हमारे किस किस काम आता है, ତ ମହୁ ଆମର କେଉଁ କେଉଁ କାମରେ ଆସେ। उदाहरण के अनुसार सोच कर लिखिए, ତ ଉଦାହରଣ ସହ ଲେଖ ବୋଲି କହିଛି। ତ ଉଦାହରଣ ଦିଆଗଲା दूध को मीठा करने के लिए, କ୍ଷୀରକୁ ମିଠା କରିବା ପାଇଁ ମହୁ ବ୍ୟବହାର ହୁଏ, ଏଇଟା ବି ସତ କଥା। ଆଉ ଗୋଟେ ତ दूध को मीठा करने के लिए ମହୁକୁ ବ୍ୟବହାର କରାହଉଛି। ଆଉ ଗୋଟେ खांसी और सर्दी होने पर, ଖାସ ଆଉ ଥଣ୍ଡା ହେଲା ପରେ ତ दवाई के रूप में चाटने के लिए, ଚାଟିବା ପାଇଁ ମଧ୍ୟ ମହୁ ଦିଆଯାଇଥାଏ। त्वचा को साफ और चमकदार बनाने के लिए, ତ୍ୱଚାକୁ ସଫା ସୁତୁରା ରଖିବା ପାଇଁ ମଧ୍ୟ ମହୁ ବ୍ୟବହାର କରାଯାଏ। ब्रेड, पराठे या रोटियों पर लगाकर मीठे स्वाद के साथ खाने के लिए। कई तरह के पकवान और पकवान ଅର୍ଥ ବିଭିନ୍ନ ପ୍ରକାର ଖାଦ୍ୟ ଆଉ ବିଭିନ୍ନ ପ୍ରକାର ମିଠା ରେ चीनी की जगह, ଚିନି ବଦଳରେ ମହୁ ବ୍ୟବହାର କରାଯାଏ। शरीर की रोग प्रतिरोधक क्षमता बढ़ाने के लिए, ଶରୀର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ମଧ୍ୟ ମହୁ ବ୍ୟବହାର କରାଯାଏ। 4 नंबर क्वेश्चन, यदि आप अपनी इच्छा से एक दिन के लिए कुछ भी बन सकते, ଯଦି ପିଲାମାନେ ତମର ଇଚ୍ଛା ଅନୁସାରେ ତମେ ଯଦି ଗୋଟେ ଦିନ କିଛି ବି ଯଦି ହେଇପାରିଥାନ୍ତ ତ ଆପଣ କ'ଣ ସବୁ ହେଇଥାନ୍ତ, ତୁମମାନେ ସବୁ କ'ଣ ହେବାକୁ ଚେଷ୍ଟା କରିଥାନ୍ତ, और फिर क्या करते, ଆଉ ସେଇ ଜିନିଷଟା ହେଲା ପରେ ତମେ କ'ଣ କରିଥାନ୍ତ ତାକୁ କଳ୍ପନା କରିକି ଲେଖ ବୋଲି ସେ କହିଛି। ତ ଦେଖ ପିଲେ, ତ मैं एक पक्षी ବା चिड़िया बनता और बनती, ଯଦି ପୁଅ ପିଲା ହେଇଥିବ ଲେଖିବ बनता ଲେଖିବ, ଝିଅ ପିଲା ହେଇଥିଲେ बनती ଲେଖିବ। तो मैं एक पक्षी और चिड़िया बनता या बनती, क्योंकि मुझे नील गगन में आज़ादी से ऊंची उड़ान भरना बहुत पसंद है। କାହିଁକିନା ନୀଳ ଆକାଶ ତଳେ ବା ଖୋଲା ଆକାଶ ତଳେ ପାହାଡ଼ ଉପରେ ବା ପୁରା ହାଇଟ୍ରେ ଉଡ଼ିବାଟା ବହୁତ ପସନ୍ଦ ଅଟେ। मैं ଏଇଟା ଲେଖିପାରିବ, मैं पेड़ की सबसे ऊंची डाल, ଗଛର ସବୁଠୁ ଉଚ୍ଚ ଡାଳରେ ବସିକିରି मीठे गीत गाता, ମିଠା ମାନେ ଭଲ ଗୀତ ଗାଇଥାନ୍ତି, और पूरी दुनिया की सैर करता, पूरी दुनिया को ମୁଁ ବୁଲିଥାନ୍ତି। साथ ही मैं बादलों के पास जाकर ठंडी हवा का आनंद लेता, ବାଦଲ ପାଖକୁ ଯାଇକି ଥଣ୍ଡା, ବାଦଲ ଅର୍ଥ ହେଉଛି ଆକାଶରେ ଯେଉଁ ମେଘ ଥାଉଛି ତାକୁ ଏଠି କୁହାଯାଇଛି, ସେ ପାଖକୁ ଯାଇକି ମୁଁ ଥଣ୍ଡା ହବା ମଧ୍ୟ ଖାଇଥାନ୍ତି। ତାପରେ ଆସିଲା ପିଲାମାନେ ଗ୍ରାମାର ସେକ୍ସନ, ଯାହାକୁ ଆମେ ଭାଷା ଜ୍ଞାନ ବୋଲି କହିବା। ତ 1 ନମ୍ବର କ୍ୱେଶ୍ଚନ ଥିଲା, कहानी में कुछ नाम वाले शब्द आए हैं, ପିଲାମାନେ नाम वाले ଶବ୍ଦ ଯାହାକୁ ଆମେ ସଂଜ୍ଞା ବୋଲି କହିବା, तो उन्हें ढूंढकर रिक्त स्थानों में भरिए। ତ ମଝିରେ ଦିଆହେଲା ନାମ ବାଲା ଶବ୍ଦ, ତ ସିମରନ ହେଲା ଗୋଟେ ନାମ ବାଲା ଶବ୍ଦ। ଆଉ କ'ଣ କ'ଣ ନାମ ବାଲା ଶବ୍ଦ ଅଛି ଦେଖ, ସିମରନ, पेड़, मधुमक्खी, चिड़िया, फूल, पुस्तक, ଏଇଟା ସବୁ ପିଲାମାନେ ଏଇ ବକ୍ସ ଭିତରେ ତମେ ସବୁ ଲେଖିଦେଇପାରିବ। 2 ନମ୍ବର କ୍ୱେଶ୍ଚିନ୍, नीचे लिखे शब्दों के विपरीत शब्द लिखिए। ଏ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା ପାଇଁ କହିଛି। ଦେଖ ପିଲେ, ତ ଫୁଲର ବିପରୀତ ପିଲାମାନେ କାଣ୍ଟା, ସୁଖର ବିପରୀତ ଦୁଃଖ, ହସନାର ବିପରୀତ ରୋନା, ଦିନର ବିପରୀତ ରାତ, ସਹੀର ବିପରୀତ ଗଲତ, ବନ୍ଦର ଖୁଲା। 3 नंबर क्वेश्चन, नीचे लिखे शब्दों को वाक्य में प्रयोग कीजिए। जैसे पुस्तक, फूल, परिश्रम, चिड़िया और पेड़, ଯାହାକୁ ସେଣ୍ଟେନ୍ସରେ ଲେଖିବା ପାଇଁ ସେ କହିଛି। ଯେମିତି ଦେଖ, ତ पुस्तक, रोहन अपनी हिंदी की पुस्तक पढ़ रहा है, ତ ରୋହନ ନିଜର ହିନ୍ଦୀ ବହି ପଢୁଅଛି। फूल, गुलाब का फूल बहुत सुंदर और सुगंधित होता है, ଗୋଲାପ ଫୁଲ ବହୁତ ସୁନ୍ଦର ଆଉ ସୁଗନ୍ଧିତ ଅଟେ। परिश्रम, जीवन में सफलता पाने के लिए कठिन परिश्रम जरूरी है, ଜୀବନରେ ସଫଳତା ପାଇବାକୁ ଅଛି କଠିନ ପରିଶ୍ରମ କରିବା ନିହାତି ଦରକାର। चिड़िया, चिड़िया सुबह सुबह चहचहाते हुए दाना चुगने लगती, ତ ପକ୍ଷୀ ସକାଳୁ ସକାଳୁ ସାଉଣ୍ଡ ବାହାର କରିକି ଦାନା ଚୁଗନେ ନିକଲି, ଅର୍ଥାତ୍ ଦାନା ଖୋଜିବାକୁ ଲାଗିଲା। पेड़, बरगद का पेड़ बहुत विशाल, ବରଗଛଟା ବହୁତ ବିଶାଳ ବଡ଼ ଅଟେ ଆଉ छायादार होता है, ଛାଇ ମଧ୍ୟ ସିଏ ଦେଇଥାଏ। 4 ନମ୍ବର କ୍ୱେଶ୍ଚିନ୍, दोनों स्तंभों के समानार्थी शब्द का मिलान कीजिए। ତ ଏଠି ସମାନାର୍ଥୀ ଶବ୍ଦ ଅଛି, ତାକୁ ଯୋଡ଼ିବା ପାଇଁ ସେ କହିଛି। ଯେମିତିକି ଦେଖ ଏଠି ପିଲାମାନେ, ବାଘ, ବାଘର କ'ଣ ହବ? ବାଘର ବଗିଚା। ପୁସ୍ତକର ପିଲାମାନେ, ପୁସ୍ତକର କ'ଣ ହବ ନା ପୁସ୍ତକର ହବ ପିଲାମାନେ କିତାବ, ଫୁଲର କୁସୁମ ଆଉ ପେଡ଼ର ବୃକ୍ଷ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, नीचे दिए गए उदाहरण को देखकर शब्द बदलिए। ଯେମିତି मधुमक्खी, ପିଲାମାନେ, ଏକ ବଚନରେ ବହୁବଚନ ଦେଇଛି କାହିଁକି? ତ ମଧୁମକ୍ଷୀ ତ ଗୋଟେ ମହୁମାଛି, ମଧୁମକ୍ଷିଆ ବୋଲେ ବହୁତ ଗୁଡ଼ିଏ ମହୁମାଛି। ସେମିତି ଲଡ଼କି, ଲଡ଼କିର ହବ ପିଲାମାନେ ଲଡ଼କିଆ, ମଛଲି ମଛଲିଆ, ନାରୀ ନାରିଆ, ରାନୀ ରାନିଆ, କାହାନୀ କାହାନିଆ। ତ ଏ ସବୁ ଯାକ ପିଲାମାନେ ବହୁ ବଚନରେ ଅଛି ଆଉ ଏ ଜାଗା ଏକ ବଚନରେ ଅଛି। 6 नंबर क्वेश्चन, नीचे लिखे उदाहरण को देखकर शब्द बनाइए। कीड़ा कीड़े है, नीचे लिखे उदाहरण को देखकर शब्द बदलिए। ତ କୀଡ଼ାର ପିଲାମାନେ କୀଡ଼େ ହେଲା। ସେମିତି ଘୋଡ଼ା ଅର୍ଥାତ୍ କୀଡ଼ା ଅର୍ଥ ଗୋଟେ କୀଟ, କୀଡ଼େ ଅର୍ଥ ବହୁତ ଗୁଡ଼ିଏ କୀଟ। ଏଇଟା ମଧ୍ୟ ଏକ ବଚନ ବହୁ ବଚନ କଥା କୁହାଯାଇଛି, ସିଙ୍ଗୁଲାର ପ୍ଲୁରାଲ କଥା। ତ ଘୋଡ଼ା ଘୋଡ଼େ, गधा गधे, बकरा बकरे, केला केले, केला केले, बेटा बेटे। ଓକେ, ତ ପିଲାମାନେ, ଏ ପ୍ରକାର ଏଇ ପାଠର ବି ପ୍ରଶ୍ନ ଉତ୍ତର ସରିଲା। ତ ପିଲାମାନେ, ଏହି ପାଠର ବିଷୟବସ୍ତୁ ଯଦି ଦେଖିନ, ତେବେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ I card or description ବକ୍ସରେ ଥିବ, ସେଠାରେ କ୍ଲିକ୍ କରି ଦେଖିପାରିବ। ଠିକ୍ ଅଛି ପିଲା, ତ ଚାଲ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.